ନିଜ ନିଜ ଚଷମାରେ ନିଜେ ଦେଖନ୍ତୁ ତାଙ୍କ ଚେହେରା। ଆମେ କାହିଁ ଆମ ଉପରେ ଟୀକା ଟିପ୍ପଣୀ କାହିଁ କରୁଛନ୍ତି? ସିଏ ଯେଉଁଟା କରିଛନ୍ତି, ସିଏ ତାଙ୍କ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଯେତେ ଦିନ ପର୍ଯ୍ୟନ୍ତ ଏ କଥା କହିବେ, ତାଙ୍କ ନିଜ ମଇଳା ଘାଣ୍ଟି ଦୁର୍ଗନ୍ଧ କରିବା ଛଡ଼ା ଅନ୍ୟ କିଛି ନାହିଁ। ସେ ସେଇ କାମରେ ଅଛନ୍ତି। ତାଙ୍କ ପାଇଁ ରିମାର୍କ କିଛି କରିବା ଉଚିତ ନୁହେଁ। ତାଙ୍କୁ ଯାହା କହିବା କଥା ସେମାନେ କୁହନ୍ତୁ।
ଗୋଟେ ଭୁଲ ବାର୍ତ୍ତା ଯାଉନି ସାର୍, ଯେଉଁମାନେ ବିବାଦୀୟ ଅଫିସର ଅଛନ୍ତି ସେମାନେ
ଭୁଲ ଠିକ୍ ବାର୍ତ୍ତା ସେମାନେ କହିବ କିଏ? ମୁଁ ମଦ୍ୟପାନ କରି ମୁଁ ନିଶା ନିବାରଣ କଥା କହିବି। ଯେଉଁ ଧାରାରେ ସେମାନେ ଅଛନ୍ତି, ତାଙ୍କର କହିବା ନୈତିକ ସାହସ କେଉଁଠୁ ଆସିଲା? ନୈତିକ ଅଧିକାର କେଉଁଠୁ ଆସିଲା? ତୁମେ କହିବ କେତେବେଳେ? ଯେତେବେଳେ ତୁମେ ସ୍ୱଚ୍ଛ ରହିବ, ତୁମେ କହିବ ଯେ ହଁ, ଏଇ ସ୍ୱଚ୍ଛତା ଅବଲମ୍ବନ କରାଯାଉ। ତୁମର ସ୍ୱଚ୍ଛତା ନାହିଁ, ତୁମେ କହିବାର ଅଧିକାର କେଉଁଠୁ ଆସିବ?
ସାଧାରଣ ପ୍ରଶ୍ନ ଉଠୁଛି ଯେ ସେ ବିବାଦୀୟ ଅଫିସର, ତାଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ, କାହିଁ ଡେପୁଟେସନ ଦେଲେ?
ଅଫିସର ଦେଖ, ଯିଏ ଘୋଡ଼ା ଚଢ଼, ଯିଏ ଘୋଡ଼ାକୁ ଚଲେଇବ, ଯିଏ ଘୋଡ଼ା ଲଗାମ ଯାହା ହାତରେ ଅଛି, ଘୋଡ଼ା ଠିକ୍ ଚାଲିବ, ଖରାପ ଚାଲିବ, ଠିକ୍ ଚାଲିବ, ଭୁଲ ଚାଲିବ। ତେଣୁ ଅଫିସର ରହିବେ, ଶାସନ ଚାଲିବ ଏବଂ ତା ପାଇଁ ଯେଉଁ ଲଗାମ ଯିଏ ଧରିବ, ତାର ନିଷ୍ଠା ରହିବା ଦରକାର, ପରିପକ୍ୱତା ରହିବା ଦରକାର। ଆଉ ସେମାନେ କେମିତି ସିଷ୍ଟମରେ ଚଲାଉଥିଲେ? ରାଜନୀତି ବ୍ୟବସ୍ଥା ଥିଲା ଓଡ଼ିଶାରେ? ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଓଡ଼ିଶାରେ? କହିପାରିବେ କାହାର ସଂସ୍ଥା ଅଛି କହୁନ? ଆଜି ମିନିମମ୍ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଆଜି ରାଜନୀତି ବ୍ୟବସ୍ଥା ଅଛି ଓଡ଼ିଶା। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ ଭେଟିଥିଲେ 10 ବର୍ଷ ଭିତରେ? ତାଙ୍କ MLA ଭେଟିଥିଲେ ମୁଖ୍ୟମନ୍ତ୍ରୀ? ଏମିତି ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲେ? ଗଣତନ୍ତ୍ର ନିର୍ବାଚିତ ସରକାର ଏମିତି ଚାଲେ କେଉଁଠି? ତେଣୁ ଲକ୍ଷେ ଗୁଣା ବେଟର ଆମ ଲୋକ ଆମ ଖୋଲା କଥା ଆମ କହିପାରୁଛନ୍ତି, ଆଲୋଚନା କରିପାରୁଛୁ, ସମସ୍ୟା ତ ଜଡ଼ିତ ହେଉଛୁ। ସାଧାରଣ ଲୋକଟା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସି ଭେଟି କହିପାରୁଛି, ମନ୍ତ୍ରୀ ଭେଟି କହିପାରୁଛି। ସେ ନୈତିକ ସାହସ ସେମାନେ କ'ଣ ଅଛି? ସେମାନେ କେଉଁଠି ଥିଲେ ସବୁ? ଏଇ ଯେଉଁମାନେ କହୁଛନ୍ତି ଷ୍ଟେଟମେଣ୍ଟ, ତାଙ୍କୁ ପଚାରନ୍ତୁ, ଆପଣମାନେ 5 ବର୍ଷ 10 ବର୍ଷ କେଉଁଠି ଥିଲେ ସବୁ? ଆପଣ କହିଲେ କେବେ ଯେ ଆମକୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି, ଆମକୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି, ଆମ ଦଳ ଶାସନ ଜଣେ ବ୍ୟକ୍ତିବିଶେଷ କିଏ ଦଳ ଆମର ଶାସନ ଚଲାଉଛି, ଆମ ଦଳ ଚଲାଉଛି, ଆମ ଶାସନ ଚଲାଉଛି, କହିପାରିଲେ କି? 1200 ବର୍ଷ ପରାଧୀନତା ପରେ ଆମେ ସ୍ୱାଧୀନତା ପାଇଛୁ। ସେ ଦଳ ଆଗେ ସ୍ୱାଧୀନ ହଉ। ସେ ଦଳ ବିଷୟରେ ତାଙ୍କ ଆନ୍ତରିକ ଆଭ୍ୟନ୍ତରୀଣ ବ୍ୟାପାର ମୋର କିଛି କହିବା ଉଚିତ ନୁହେଁ। ମୁଁ କେବେ କହେ ନାହିଁ। ତୁମେ ଯେତେଥର ପଚାର, ମୁଁ ସବୁବେଳେ ଆଭଏଡ଼ କରେ। କିନ୍ତୁ ତାଙ୍କ ଦଳ ବିଷୟରେ, ତାଙ୍କ ଇଣ୍ଟରନାଲ୍ ଆଫେୟାର ସେମାନେ ବୁଝନ୍ତୁ। ସେମାନେ ଅନ୍ୟକୁ ଟୀକା ଟିପ୍ପଣୀ କରିବ କିଏ?